Hi friends, welcome back to my channel. ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ଆସୁଛି, କାହିଁକିନା କିଛି ଦିନ ହେଲାନି ମୁଁ ବ୍ଲଗ୍ ହିଁ ବନେଇ ପାରୁନି। ମୋତେ ଟାଇମ୍ ହେଉନାହିଁ, ମୋ ଦେହ ଭଲ ରହୁନି, ମାମା ଦେହ ଭଲ ରହୁନି, ଏମିତି ବିଜି ରହିଯାଉଛି, ସେଥିପାଇଁ ଆଉ ବନେଇ ପାରୁନି। ଆଜି ବ୍ଲଗ୍ ହିଁ ଷ୍ଟାର୍ଟ କରିଛି। ନନ୍ଦ ଉତ୍ସବ ତ ୟା ଭିତରେ ରାକ୍ଷୀ ପୂର୍ଣ୍ଣମୀ ପଳେଇଗଲାନି, ଜନ୍ମାଷ୍ଟମୀ ପଳେଇଗଲାନି, କିନ୍ତୁ ମୁଁ ସେଇଥିରେ କିଛି ସେଲିବ୍ରେସନ୍ ହିଁ ଠିକ୍ସେ କରିନି ଆଉ ଭିଡ଼ିଓ ବି ବନେଇ ନଥିଲି। ତ ଆଜି ଆମେ ନନ୍ଦ ଉତ୍ସବ ବାହାରିଛେ, ତ ଆପଣଙ୍କ ସାଥିରେ ଭାବିଲି ଟିକେ ସେୟାର କରିଦେବି। ତ ସେଥିପାଇଁ ମାମାକୁ ଆଜି ମୁଁ ରାଧା ଗେଟଅପ୍ କରୁଛି ଆଉ ବାବୁକୁ ଆଜି ଶ୍ରୀକୃଷ୍ଣଙ୍କ ଗେଟଅପ୍ କରିବା। ଆମେ ଭାବିଥିଲି ସେଠି ଗୋଟେ ପାଖକୁ ନେଇକି ତାଙ୍କୁ ସେଇଠି ଗେଟଅପ୍ କରିବା, କିନ୍ତୁ ସେଠିକି ଯାଇକି ଫେରିକି ଆସିଲୁ। ସେ ଭିଡ଼ିଓ ବି ବନେଇ ନାହିଁ, ବନେଇ ଭାବୁଥିଲି, କିନ୍ତୁ ରାସ୍ତାରେ କି ମାମାକୁ କାଖେଇ ମାନେ ଗୋଟେ ହାତରେ ଧରିକି ନେଇକି ବନେଇବାଟା ଅସୁବିଧା, ସେଥିପାଇଁ ଆସି ଘର ପାଖରେ ପହଞ୍ଚିକି ମୁଁ ଭିଡ଼ିଓ ବନେଇଲି। ତ ଲାଷ୍ଟରେ ଆମେ ଭାବିଲେ ଆମେ ନିଜେ ନିଜେ ରେଡ଼ି କରିନେବା, ଆଉ ନାନୀ ଆଉ ମୁଁ ବସିଗଲୁ ରେଡ଼ି କରିବା ପାଇଁ।
ଜନ୍ମ ହେଲା ଦିନରୁ ସେଇଭଳିଆ ତାର।
ତୁ ଜନ୍ମ ହେଲା ପାଖରୁ ଏକ ଚୁଙ୍ଗୁ ଚୁଙ୍ଗୁ। ଏ କୃଷ୍ଣ ହେଲା ନା, ଏ ମାଙ୍ଗଟିକାଟା ଟିକେ କରିଦିଅ, ସେଟା ତାର।
ରହରେ।
ହେଲା ନା? ଆଉ ଗୋଟେ କ୍ଲିପ୍ ନଗେଇଦେବା କି ଏଇଠି?
ନାଇଁ, ତାକୁ ଦିଅ, ସେଟା କୁଙ୍କୁମ ଅଛି କି?
ଏ ନାନୀ, ଟିକେ ଦିଅ ତ କୁକୁମଟା।
ଏଇଠି ଥିଲା, ଏଇଠି ରଖିଲି। ଖାଉଛେ କୃଷ୍ଣ ଯଦି ତାଙ୍କ ପାଟି ମାରି। ଏ ତୁ ପଟା।
ଆକୁ ଦେଖ, ୟା ମୁଖଟାକୁ ଦେଖ, ପୁରା ସତ। ଇଏ କୁସୁର ଆଜି ଏଇ ହନୁମାନ।
ଏ ତୁ ପଟା।
ଏମିତି ଯାଇତେ କହିକି ଆମେ ତ ରେଡ଼ି କରିଦେଲୁ ଦୁଇ ଜଣଙ୍କୁ, ସନ୍ତୋଷିନୀ, ମୁଁ, ନାନୀ, ଏମିତି ସମସ୍ତେ ଲାଗିକି କରିଦେଲୁ। ଆଉ ମାମାକୁ କିଛି ସନ୍ତୋଷିନୀର ଜିନିଷ ଥିଲା, କିଛି ମୋର, କିଛି ନାନୀଙ୍କର, ଏମିତି ମିଶିକି ପିନ୍ଧେଇଲୁ। ଆମ ପାଖରେ ସବୁ ଗେଟଅପ୍ ହିଁ ନଥିଲା। ମୁଁ ଯେଉଁ ଅର୍ଡ଼ର ଦେଇଥିଲି ସେଇଟା ବି ଆସିକି ପହଞ୍ଚି ନଥିଲା। ମୁଁ ଶ୍ରୀକୃଷ୍ଣଙ୍କର ଦେଇଥିଲି, କିନ୍ତୁ ମାମା ଆଜି ରାଧା ହେଇଛି। ତ ଯାହା ବି ହଉ, ଯେମିତି ହଉ ରେଡ଼ି ହେଇଗଲା। ବହୁତ ଲେଟ୍ ହେଇଯାଇଥିଲା। ଆମେ ତ ଏମିତିର ବି ଘୁରି ଘୁରି ସକାଳ ପାଖରୁ ଏମିତି ଟାଇମ୍ ପଳେଇଥିଲା। ଏଠିକି ଯିବା, ସେଠିକି ଯିବା, ସେଠି ରେଡ଼ି କରିକି ଆଣିବା, ସେଠି ରେଡ଼ି କରିକି ଆଣିକି ଫାଇନାଲି କେଇଠି ବି ରେଡ଼ି ହେଇଲାନି, ନିଜେ ନିଜେ ରେଡ଼ି କଲୁ ଛୁଆମାନଙ୍କୁ। ତ ଫାଇନାଲି ଆମ ଶ୍ରୀକୃଷ୍ଣ ରାଧା ରେଡ଼ି ହେଲେ, ଆମେ ଅଟୋରେ ବସିଗଲୁ। ଏବେ ଯିବା ମନ୍ଦିର। ଆଜି ଆମେ ନୃସିଂହ ମନ୍ଦିର ଯାଉଛୁ। ତ ମନ୍ଦିରରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବା। ରାଧାକୃଷ୍ଣ ଆମ ଆସିକି ବସି ଯାଇଛନ୍ତି ଆଉ ସେମାନଙ୍କୁ ମାଳ ମାଳ ପିନ୍ଧେଇ ଦେଇଛନ୍ତି। ସେଠି ସମସ୍ତେ ପ୍ରଣାମ କଲେ ଆଉ ମାଳ ଫାଳ ପିନ୍ଧେଇକି ଏମାନଙ୍କୁ ବସେଇ ଦେଇଛନ୍ତି। ଆଜି ମୋତେ ଏମିତି ଲାଗୁଛି, ମୋ ମାମା ଆଜି ମୋତେ କିଛି ଟାଇମ୍ ଛାଡ଼ିକି ହିଁ ରହିଲା। ମାନେ ସବୁବେଳେ ଜାକି ଜାକି ମୋ କୂଳରେ ଆସିକି ବସେ, କିନ୍ତୁ ଆଜି ସେ ତା ବାବୁ ପାଖରେ ଖେଳୁଥାଏ, ମୁଁ ଟିକେ ଶାନ୍ତିରେ ବସିଲି। ନହେଲେ ସବୁବେଳେ ସେ ମୋରି ପାଖରେ ହିଁ ଥାଏ। ତ ମୁଁ ଭାବିଛି ଏବେ କିଛି ନା କିଛି ତାକୁ ଏମିତି କାର୍ଯ୍ୟକ୍ରମ ଗୁଡ଼ାକ ନେଇଯିବି, ସେ ଟିକେ ମୋ ପାଖରେ ଡିଷ୍ଟାନ୍ସ ରହିବ, କାହିଁକିନା ସେ ଆଗକୁ ସ୍କୁଲ ଯିବ। ତ ଏସବୁଥିରେ ମୋତେ ତ ଛାଡ଼ିକି ଯିବା ପାଇଁ ପଡ଼ିବ ନା। ସେ ଏମିତି ହେଲେ ମୋ ପାଖରେ ସବୁବେଳେ ରହିଲେ ସ୍କୁଲ ଫୁଲ କେମିତି ଯିବ? ତ ସେଥିପାଇଁ ମୁଁ ତାକୁ ଏମିତି କିଛି ଏମିତି ଅକେଜନ୍ ଫକେଜନ୍ କେଠି ହେଲା କି କାହା ଜନ୍ମଦିନ, ବର୍ଥଡ଼େ, ଏମିତି ଯାହା ବି ହଉ ସେଇଠିକି ନେଇଯିବି। ଆଉ ତାକୁ ଏମିତି ଟିକେ, ଛୁଆକୁ ତ ଦୂରେଇ ହେବନି, କିନ୍ତୁ ତାକୁ ଏମିତି ଟିକେ ଡିଷ୍ଟାନ୍ସ ତା ପାଖରୁ ନ କଲେ ସେ ପାଠ ପଢ଼ିବନି। ତ ଯାହା ବି ହଉ, ସେଇଟା ତ ପର କଥା, କିନ୍ତୁ ଆଜି ତ ଆମେ ମନ୍ଦିର ଆସିଛୁ। ମନ୍ଦିରରେ ଆଜି ବହୁତ ଭିଡ଼ ଆଉ ସମସ୍ତେ ଏଠି ବସିକି ଭଗବାନଙ୍କୁ ଡାକୁଛନ୍ତି, ଝୁଲଉଛନ୍ତି। ଛୁଆମାନେ ବି ସବୁ ବସିକି ଝୁଲଉଛନ୍ତି। ଚାଲ। ଦେଖିଲେ ଯେମିତି ମାମା ତ ବସିକି ଝୁଲଉଛି ଆଉ ବାବୁ ବି ମା ସାଥିରେ ବସିକି ଭଗବାନଙ୍କୁ ଝୁଲଉଛି। ତ ଏପଟେ ଆମର ଆସିଗଲେଣି, ରାଧାକୃଷ୍ଣଙ୍କ ମୂର୍ତ୍ତି ଆସିଗଲେଣି ଆଉ ଦି ଭଗବାନ ଆସିକି ପହଞ୍ଚିଗଲେ। ଏବେ ସମସ୍ତେ ଗଧେଇବେ ତାଙ୍କୁ, ଗଧା ଯିବ, ଭଜନ ହେବ, କୀର୍ତ୍ତନ ହେବ, ବହୁତ ବଢ଼ିଆ ହେଇଥିଲା। ଆଉ ସେଠି ପ୍ରସାଦ ବି ହେଇଥିଲା, ସମସ୍ତେ ସେଠି ମାନେ ଖାଇକି ଆସିଲେ, ଆମେ ବି ସେଇଠି ଖାଇକି ଆସିଲେ। ଆଉ ଏଠି ମାନେ ଏମିତି ଗୋଟେ ସୌଭାଗ୍ୟ ମିଳିଲା ଯାଇଛି, ସମସ୍ତଙ୍କୁ ଜଣ ଜଣ କରିକି ଗଧେଇବା ପାଇଁ ଦେଲେ। ଆଉ ମୁଁ ଏମିତି ମନ୍ଦିର ଦେଖିଛି ଯେ ଯିଏ ବ୍ରାହ୍ମଣ ଥିବେ କିମ୍ବା ଯିଏ ସେଠି ମେନ୍ ପୂଜାରୀ ମାନେ ବସିଥାନ୍ତି ପୂଜାରେ, ସେଇମାନେ ହିଁ ମାନେ ଗଧେଇ ପାରିବେ କି ଲଗେଇ ପାରିବେ ହଳଦୀ ଫଳଦୀ। କିନ୍ତୁ ଏଠି ମୋତେ ଏତେ ସୁନ୍ଦର ଲାଗିଲା ଯେ ଯେତେ ଜଣ ଯାଇଥିଲେ ସମସ୍ତେ ହଳଦୀ ଲଗେଇଲେ, ସମସ୍ତେ ଚନ୍ଦନ ଲଗେଇଲେ, ସମସ୍ତେ ଗଧେଇଲେ। ମୁଁ ବି ସେ ସୌଭାଗ୍ୟ ପାଇଲି। ଆଉ ଏଠି ଗଧା ଗୁଧି କାମ ଆମ ଆରମ୍ଭ ହେଇଗଲାନି ଭଗବାନଙ୍କୁ। ଆଉ ଯେତେବେଳେ ନାନୀ ଗଧଉଥିଲେ ମୁଁ ଭିଡ଼ିଓ ବନେଇ ପାରିଲି, କିନ୍ତୁ ମୁଁ ଯେତେବେଳେ ଗଧେଇଲି ସେତେବେଳେ ମୋ ପାଖରେ କେହି କ୍ୟାମେରା ଧରିବା ପାଇଁ ହିଁ ନଥିଲେ, ସେଥିପାଇଁ ଆଉ କରିପାରିଲିନି। ଦେଖନ୍ତୁ, ଆମ ରାଧାକୃଷ୍ଣ ଗାଧୁଛନ୍ତି ଆଉ ବହୁ ମାନେ ଚନ୍ଦନ ଆଉ ହଳଦୀ, ଚନ୍ଦନ, ଘିଅ, ମହୁ, କ୍ଷୀର, ଗଙ୍ଗାଜଳ ଏମିତି ସବୁ ପକେଇକି ଆଗେ ଗଧାଯିବ, ତାପରେ ତୁଳସୀ ପତ୍ର ଦିଆହେଉଥିଲା। ସେମିତି ଆମର ପୂଜା ଚାଲିଛି। ପୂଜା ସରିଲା ପରେ ପ୍ରସାଦ ସେବନ ହେବ। ପ୍ରସାଦର ବି ବଢ଼ିଆ କରାହେଇଥିଲା, ପ୍ରସାଦ ସେବନ କରାହେଇଥିଲା।
ଆଉ ସମସ୍ତେ ବହୁତ ଲୋକ ହେଇଥିଲେ, ହଁ, 100 ପାଖାପାଖି ଲୋକ ହେଇଥିଲେ। ଆଉ ଦେଖନ୍ତୁ, ଜଣେ ଜଣେ କରିକି ଲଗାଉଛନ୍ତି ହଳଦୀ। ଆଉ ଆପଣମାନେ ବି କେମିତି କଲେ ମୋତେ ଜଣେଇବେ। କିନ୍ତୁ ମୁଁ ତ ଏଇଥର ମାନେ ଜନ୍ମାଷ୍ଟମୀରେ କୁଆଡ଼େ ଯାଇପାରିନଥିଲି, ଆଉ ଏଇଥିରେ ନନ୍ଦ ଉତ୍ସବରେ ବାହାରିକି ଗଲି। ତ ମୋ ସୌଭାଗ୍ୟ ଟିକେ ନଥିଲା, ମୁଁ ଜନ୍ମାଷ୍ଟମୀ ଯାଇକି ପାଦ ଦର୍ଶନ କରିପାରିଲିନି। ତ ସେଥିପାଇଁ ଭାବିଲି ନନ୍ଦ ଉତ୍ସବରେ ମାମାକୁ ରାଧା କରିବି। ତ ଏଠି ମୁଁ ତ ଗୀତର ତାଳେ ତାଳେ ଆମ ରାଧାକୃଷ୍ଣ ବହୁତ ସୁନ୍ଦର ଝୁମିଲେ, ଆଉ ଜଣେ ଜଣ କରିକି ସେଠି ପୂଜା କରୁଛନ୍ତି, ଆଉ ଆମ ରାଧାକୃଷ୍ଣ ପୁରା ନାଚୁଥାନ୍ତି। ତ ଏପରେ ନାନୀ ବାହାରିଲେନି ଯିବେ ବୋଲି, ମାନେ ଜଣେ ଜଣ କରିକି ଏବେ ଯିବେ, ମାନେ ଲଗେଇବେ, ଗଧେଇବେ। ତ ଏବେ ନାନୀ ଗଧଉଛନ୍ତି, ତାପରେ ମୁଁ ଗଧେଇବି। ଆଗେ ଯେମିତି କହୁଥିଲି, ମହୁ ଦେବେ, ଘିଅ ଦେବେ, ହଳଦୀ ସବୁ ସେଠି ଅଛି ଦେଖନ୍ତୁ। ତ ଏମିତି ସବୁ ଗଧା ଗଧି ଚାଲିଲା। ତ ତାପରେ ଆମ ପ୍ରସାଦ ସେବନ କରିବା ପାଇଁ ବସିଗଲେ। ଭାତ ହେଇଥିଲା, ପିଠା ଦୁଇ ପ୍ରକାର ହେଇଥିଲା, ଲଡ଼ୁ, ମିଠା ମିଠା, କ୍ଷୀରି ଆଉ ଆମ୍ବିଳ ହେଇଥିଲା, ତରକାରୀ ହେଇଥିଲା, ଡାଲି ହେଇଥିଲା। ତ ଖିଆ ସରିଲା ପରେ ଆମେ ସବୁ ଘରକୁ ବାହାରିଲୁ। ତ ଆଉ ଭୋଗ ଦେଲେ ସେଠି ଘରକୁ ନେବା ପାଇଁ। ତ ଆମେ ଏବେ ତ ଘରକୁ ବାହାରିଲୁନି। ତ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି।
ପହଞ୍ଚିଲେ ଅବସ୍ଥା ମଜା ଏମିତିଆ ହେଇଛି, ମୋ ପାଦ ଫାଦ ବଥା ହେଇଗଲାଣି। ମାନେ ମୁଁ ଆସିଲା ପରେ ପୁଣି ଚାଲି ଚାଲି ଗଲି ସେ ଆଡ଼କୁ ପୁରା ମାମା ପାଇଁ ଚିପ୍ସ ଏ ଦୋକାନ ଲାଗିଲାନି କାଲ ଆସିବା ମହାଜା ସେ ଆଡ଼କୁ ଯାଇକି ପୁଣି ଚିପ୍ସ, ଚକୋଲେଟ୍ ମକଲେଟ୍ ପୁଣି ଧରିକି ଆଇନି। ମାନେ ଚାଲି ଚାଲି ଆଜି ମୋ ପାଦ ଇଏ କ'ଣ କି ମାମା ଆମର ଚାଲେନି, ସେଥିପାଇଁ। ଆଉ ଦେଖିଲେ ତ ଯେମିତି ନନ୍ଦ ଉତ୍ସବ ଯାଇଥିଲେ, ଆଉ ସେଠି ବହୁତ ବଢ଼ିଆ ଖିଆ ହେଲା। ପିଠା ହେଇଥିଲା, ମିଠା ଦୁଇ ପ୍ରକାର ହେଇଥିଲା, ଲଡ଼ୁ ହେଇଥିଲା ଆଉ ଗୁଲାବଜାମୁନ ହେଇଥିଲା, ଆଉ କ୍ଷୀରି ହେଇଥିଲା, ତରକାରୀ ହେଇଥିଲା, ଆମ୍ବିଳ ହେଇଥିଲା, ଡାଲି ହେଇଥିଲା, ଅରୁଆ ଭାତ ହେଇଥିଲା। ଖାଇଦିଆ ହେଲା। ଆଉ ଖାଇକି ଏବେ ଘରକୁ ଆସିଲେ। ଆଉ ମୋତେ ଏବେ ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ଟିକେ ରେଷ୍ଟ କରିନି। ରେଷ୍ଟ ମାନେ ମାମାକୁ ଟିକେ ଶୁଏଇ ନେଇ ଆଉ ତାପରେ ଯାଇ କଥା ହେବି, କାହିଁକିନା ଏବେ ହେଇଗଲାଣି 5:30, ଗରମ ଲାଗୁଛି। ତ ମାମାକୁ ମୁଁ ଟିକେ ଶୁଏଇ ନେଇ ତାପରେ ଆପଣଙ୍କ ସାଥିରେ କଥା ହେଉଛି।